ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, କୁହାଯାଇପାରେ ଯେ ବିଜୁ ଜନତା ଦଳ ବାଜିମାତ କରିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ମାତ୍ରାରେ ବା ବିପୁଳ ମାତ୍ରାରେ ଭୋଟ ନିଜ ଆଡ଼କୁ ନେଇଛି। କିନ୍ତୁ ବିରୋଧୀଙ୍କର ଅଭିଯୋଗ ମଧ୍ୟ ଅନେକ ସ୍ଥାନରେ ରହୁଛି ଯେ ଭୋଟ ଟାମ୍ପରିଂ କରାଯାଇଛି, ଶାସକ ଦଳ ତରଫରୁ ଅନେକ ଗୁଡ଼ିଏ ଏଭଳି ପ୍ରକାରର ବ୍ୟବସ୍ଥା କରାଯାଇଥିଲା ଯେଉଁଥିପାଇଁ ତାଙ୍କ ପ୍ରାର୍ଥୀମାନେ ଭୋଟ ହାତେଇଲେ କିମ୍ବା ବିଜୟ ଲାଭ କଲେ।
ନା, ଏଇଟା ଦୁର୍ଭାଗ୍ୟଜନକ ଯେ ଆମ ବିରୋଧୀ ଦଳ, ଦୁଇ ରାଷ୍ଟ୍ରୀୟ ଦଳ, କଂଗ୍ରେସ ଦଳ, ବିଜେପି ଦଳ ଏଭଳି ଚିନ୍ତା କରୁଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ସେମାନେ ବି ଜାଣିଛନ୍ତି ଯେ କ'ଣ ପାଇଁ ଆଜି ତାଙ୍କୁ ଲୋକ ଆଶୀର୍ବାଦ କରିନାହାନ୍ତି, କାହିଁ ଲୋକ ତାଙ୍କୁ ଗ୍ରହଣ କରିନାହାନ୍ତି, ସେ ଭଲରେ ଜାଣିଛନ୍ତି। ବିଶେଷ ଭାବରେ ମୁଁ ପଶ୍ଚିମ ଓଡ଼ିଶା କଥା କହିବି, ସେ ଆଜି ତାଙ୍କୁ ବହୁତ ଆଶା ଏବଂ ବିଶ୍ୱାସରେ 2019 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ଦେଖିକି ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ପାଞ୍ଚ ପାଞ୍ଚଟା MP ଦେଇଥିଲେ। ଏବଂ ଦେଲା ପରେ ମୋ ଜାଣିବା ହିସାବରେ ବିଗତ 2.5 ବର୍ଷ ଭିତରେ ତାଙ୍କର ପ୍ରାୟ ତାଙ୍କ କୌଣସି ନେତାଙ୍କର ଗାଁରେ ବା ଲୋକଙ୍କ ପାଖରେ ଦେଖା ନଥିଲା। ଏବଂ ଲୋକ ବୁଝିଗଲେ ଯେଉଁ ସ୍ୱପ୍ନ ଦେଖେଇଥିଲେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯେଉଁ ସ୍ୱପ୍ନ ଦେଖେଇଥିଲେ ସେସବୁ ଲୋକ ବୁଝିଗଲେ କି ଏଇଟା ହେଉଛି ଅଦାନୀ ଅମ୍ବାନୀର ସରକାର, ଏଇଟା ଗରିବ ଲୋକଙ୍କ ପାଇଁ ବା ଚାଷୀଙ୍କ ପାଇଁ ସରକାର ନୁହେଁ। ଆଜି ଯେଉଁ ଭାବରେ ଆମେ ଦେଖିଛେ, ଆଜି ତିନିଟା କଳା କାନୁନକୁ ନେଇକି ଯେଉଁଭଳି ଭାବରେ 700 ଚାଷୀ ଜୀବନ ହରେଇ ଦେଲେ ଆନ୍ଦୋଳନ କରି କରି ଦିଲ୍ଲୀରେ, ତ ଏହାଠୁ ଦୁର୍ଭାଗ୍ୟଜନକ ଆଉ କ'ଣ ହେଇପାରେ? ତାଙ୍କର ଯେ ହୋମ୍ ମିନିଷ୍ଟର, ତାଙ୍କ ପୁଅ ଗାଡ଼ି ଚଢ଼େଇ ଦେଲେ ଚାଷୀଙ୍କ ଉପରେ। ତ ଏସବୁ ଲୋକ ବୁଝୁଛନ୍ତି। ଲୋକ ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ ଠିକ୍ରେ ଜାଣିଛନ୍ତି କିଏ ଲୋକଙ୍କ ପାଖରେ ଅଛି, କିଏ ଲୋକଙ୍କ ପାଖରେ ନାହିଁ। ଅନ୍ୟପଟେ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତଙ୍କୁ ସେ ଦିଗ୍ଦର୍ଶନ ଦେଇଥିଲେ। ଆମର ଯେ ସାଙ୍ଗଠନିକ ସମ୍ପାଦକ ବବି ବାବୁ, ସେ ବି ଆମ ସାଙ୍ଗେ ସବୁବେଳେ ଆମମାନଙ୍କୁ କୋଅର୍ଡ଼ିନେଟ୍ କରିଥିଲେ। ଆମେ କେମିତି ସବୁବେଳେ ଲୋକଙ୍କ ପାଖରେ, ଏ କରୋନା ଭୟାବହ ସମୟରେ ବି, ମହାମାରୀ ସମୟରେ ବି ଆମେ ଲୋକଙ୍କ ପାଖରେ ଥିଲୁ, ଲୋକଙ୍କ ସୁଖ ଦୁଃଖରେ ଥିଲୁ। ସେମାନେ ଆଜି ଯେଉଁ ବିଭିନ୍ନ ରାଜ୍ୟରୁ ଫେରିଲେ, ଆଜି ବମ୍ବେ ହଉ, ଦିଲ୍ଲୀ ହଉ, ଚେନ୍ନାଇ ହଉ, ବିଭିନ୍ନ ରାଜ୍ୟରୁ ଫେରିଲେ, ଆମେ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆମେ ଦେଖିଲୁ କିଭଳି ଠିକ୍ ଭାବରେ ସେମାନେ ଫେରିଲେ କି ନାହିଁ, ତାଙ୍କର ଠିକ୍ ଭାବରେ ସେମାନେ ଯେଉଁ ସରକାର ବ୍ୟବସ୍ଥା କରିଥିଲା ଠିକ୍ରେ ପାଇଲେ କି ନାହିଁ। ଏବଂ ତାପରେ ପରେ ଆମେ ନିରନ୍ତର ଲୋକଙ୍କ ସାଙ୍ଗେ ଥିଲୁ। ଲୋକ ଯେଉଁ ତିନିଟା ୱେଭ୍ ଆସିଲା କରୋନାରେ, ଆଜି ମୋତେ ବି ଦୁଇ ଦୁଇ ଥର କରୋନା ହେଇଗଲା, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି କେତେ ବିଜେପି ନେତାକୁ କେତେଥର କରୋନା ହେଇଥିବ? ତ କଥା ହେଲା ଆମେ ଲୋକଙ୍କ ସାଙ୍ଗେ ଥିଲୁ, ଆମେ ଏଥିପାଇଁ ଆମକୁ କରୋନା ବି ହେଲା ଏବଂ ଆମେ କିନ୍ତୁ ତାପରେ ବି ଲୋକଙ୍କ ସାଥ ଛାଡ଼ି ନଥିଲୁ। ଲୋକ ଏଇଟା ବିଶ୍ୱାସ ଗୋଟେ ଆମ ପ୍ରତି ଥିଲା। ଏବଂ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ ଏଇ କରୋନା ସମୟରେ ବି କରିଛନ୍ତି, ବିଶେଷ ଭାବରେ ଆପଣ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ଏହାଠୁ ବଡ଼ କାର୍ଯ୍ୟକ୍ରମ ମୁଁ ଭାବୁଛି ଖାଲି ଆମ ଦେଶ ନୁହେଁ, ବିଦେଶରେ ବି ହେଇନାହିଁ। ଏବଂ ଖାଲି ସେତିକି ନୁହେଁ, ଆଜି ଆମେ ସମସ୍ତେ ଜାଣିଛେ ଯେଉଁ ଆମ ଯେଉଁ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଯେଉଁ ସ୍କୁଲର ରୂପାନ୍ତରଣ, ସବୁ ଜିନିଷ କ୍ଷେତ୍ରରେ ଆଜି ଲୋକଙ୍କ ଗୋଟେ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ତାଙ୍କ ଭାବମୂର୍ତ୍ତି ପ୍ରତି ଗୋଟେ ବିଶ୍ୱାସ ଅଛି। ତାଙ୍କଠୁ ମୁଁ ଭାବୁଛି ଆମ ବଳ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଭଳିଆ ନେତା ମୁଁ ଭାବୁଛି ଓଡ଼ିଶା ଛାଡ଼ି ଦିଅନ୍ତୁ, ଆମ ଦେଶରେ ତାଙ୍କ ଭଳିଆ ନେତା ନାହାନ୍ତି। ତ ଏଭଳି ନେତା ଆମେ ପାଇଛୁ, ଆମକୁ ବେଶୀ ତା ସହିତ ଆମର ଯେତେ ବିଧାୟକ ଏବଂ ଅନ୍ୟ ନେତାମାନଙ୍କର ଯେଉଁ ବିଧାୟକ, ଅନ୍ୟ ଦଳର ନେତାମାନଙ୍କର ଯେଉଁଭଳି ଭାବରେ ସମର୍ପଣ ଲୋକଙ୍କ ପ୍ରତି ରହିଛି, ଆଉ ଗୋଟେ ଆମର ଯେଉଁ ଗୋଟେ ଲୋକଙ୍କ ଆମ ଭିତରେ ଯେଉଁ କୋଅର୍ଡ଼ିନେସନଟା ଯେଉଁଟା ଆମର ସାଙ୍ଗଠନିକ ସମ୍ପାଦକ ବବି ବାବୁ ଯେଉଁଭଳି ଭାବରେ କରୁଛନ୍ତି, ଆମେ ସବୁ ଏବଂ ସମସ୍ତେ ଯେମିତି ପରିଶ୍ରମ କରୁଛନ୍ତି, ଲୋକଙ୍କ ସାଙ୍ଗେ ନିରନ୍ତର ରହିଛନ୍ତି, ଲୋକ ବିଶ୍ୱାସ ଥିଲା କହିକି ଏଭଳି ଏକ ଆପଣ ଦେଖିଲେ ଗୋଟେ କ୍ଲିନ୍ ସ୍ୱିପ୍ ପୁରା ଓଡ଼ିଶାରେ ହେଲା। ଏଇଟା ଏଇଟା ମୁଁ ଭାବୁଛି ଦେଶର ରାଜନୀତିରେ କୋଉଭଳି କୌଣସି
କିନ୍ତୁ ଏଇ କ୍ଲିନ୍ ସ୍ୱିପ୍ ରାଜ୍ୟବାସୀଙ୍କ କିନ୍ତୁ ଏଇ କ୍ଲିନ୍ ସ୍ୱିପ୍ ରାଜ୍ୟବାସୀଙ୍କ ପାଇଁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଠିକ୍ କି? ଗଣତନ୍ତ୍ରର ଏଇ ବ୍ୟବସ୍ଥା ଭିତରେ ଏକପାଖିଆ ସରକାର ହେବା ଠିକ୍ କି?
ଦେଖନ୍ତୁ, ଗଣତନ୍ତ୍ରରେ ଲୋକ ହିଁ ମାଲିକ ଏବଂ ସାଧାରଣ ଲୋକ ହିଁ ତାର ଆମ ଜନତା ଜନାର୍ଦ୍ଦନ, ଜନତା ହେଉଛି ଜନାର୍ଦ୍ଦନ। ତ ସେମାନେ ଯଦି ଆମକୁ ସେଭଳି ସମର୍ଥନ ଦେଲେ, ତା ପଛେ କାରଣ ଥିବ। ଆଜି ଦେଶରେ କୌଣସି ରାଜ୍ୟରେ ଏଭଳି ସମର୍ଥନ କୌଣସି ରାଜନୀତିକ ଦଳକୁ ମିଳିନାହିଁ। ଆମକୁ ମିଳିଲା, ଆମେ ଭାଗ୍ୟବାନ, ଆମେ କାମ କରିଛୁ, ଆଗକୁ କାମ କରିବୁ ତ ଏ ସମର୍ଥନ ଜାରି ରହିବ।
ତେବେ ବିରୋଧାଭାସର ସମ୍ମୁଖୀନ ହେବାକୁ କାହିଁକି ପଡୁଥିଲା?
କାମ ନ କରିବୁ ତ ଜାରି ରହିବନି।
ଯଦି ଆପଣ କାମ କରୁଛନ୍ତି, ତୃଣମୂଳ ସ୍ତରରେ କାମ କରୁଛନ୍ତି, ସମୀର ଦାସଙ୍କୁ କାହିଁକି ଲୋକ ବିରୋଧ କଲେ? ତୁଷାରକାନ୍ତି ବେହେରାଙ୍କୁ କାହିଁକି ସାଧାରଣ ଜନତା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘେରିଲେ? କାହିଁକି ମନ୍ତ୍ରୀ ଟୁକୁନି ସାହୁଙ୍କୁ ପ୍ରଶ୍ନ କରାଗଲା? କାହିଁକି ଯଦି ନେତାମାନେ ନିଜ ଲୋକଙ୍କ ସହିତ ରହୁଛନ୍ତି, କାମ କରୁଛନ୍ତି, ନିର୍ବାଚନ ସମୟରେ ନୁହଁ ତା ପୂର୍ବରୁ, କାହିଁକି ନିର୍ବାଚନ ସମୟରେ ଭୋଟ ପାଇଁ ପ୍ରଚାର ବେଳକୁ ଯିବା ବେଳକୁ ବିରୋଧର ସାମ୍ନା କରିବାକୁ ପଡୁଛି ସେମାନଙ୍କୁ?
ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାରେ କଥା ଅଛି, ଗୁତି, ଗୋଟେ ଗୁତି କହିକି ଶବ୍ଦ ଅଛି। ଗୁତିକୁ ହିଁ ହୁଡ଼ନ୍ତି, ଯିଏ ଗୁତି ତାକୁ ହୁଡ଼ନ୍ତି। କାହିଁକି ଯିଏ କାମ କରୁଥାଏ ତାକୁ ହିଁ ହୁଡ଼ନ୍ତି, ଯିଏ କାମ କରୁନଥାଏ, ଦେଖା ଦେବନି, ତାକୁ କିଏ ହୁଡ଼ିବ? ତ ତାକୁ କିଏ ଗାଳି ଦେବ? ତ ୟା କିଏ କ୍ୱେଶ୍ଚନ୍ କରିବ, କିଏ ପଚାରିବ? ତ ଆମେ ଲୋକ ପାଖକୁ ଯାଉଥିଲୁ, ଲୋକ ଆମଠୁ ଆଶା ରଖିଛନ୍ତି, ସେଥିପାଇଁ ଆମକୁ ଲୋକ ଏଇଟା କହୁଥିଲେ କି ଆମଠୁ ଆଶା ରଖିଛନ୍ତି, ଏଇଟା ଆଗକୁ କେମିତି ସେ କାମ ହେବ, ସେଥିପାଇଁ ଆମକୁ କହୁଥିଲେ। ତାଙ୍କ ନେତାଙ୍କ ତ ଦେଖା ନଥିଲା। ବିଜେପି ଦଳର ନେତା ହୁଅନ୍ତୁ, କଂଗ୍ରେସ ଦଳର ନେତା ହୁଅନ୍ତୁ, ସେମାନେ ଫିଲ୍ଡକୁ ଯାଇନାହାନ୍ତି, ଲୋକ ତାଙ୍କୁ ଦେଖିନାହାନ୍ତି। ଲୋକ କାହାକୁ କହିବେ? ଯିଏ ଫିଲ୍ଡରେ ଦିଶିବ, ଯିଏ ଲୋକଙ୍କ ପାଖରେ ଯିବ, ତାକୁ ଲୋକ ତାଙ୍କର ଯେଉଁଟା ଆଶା ଥିବ। ଦେଖନ୍ତୁ, ସବୁ ଦୁଃଖ ତ ଭଗବାନ ବି ହରି ପାରୁନାହାନ୍ତି। ଲୋକଙ୍କ ଆଶା ବହୁତ ରହିଛି, ସମସ୍ୟା ସବୁବେଳେ, ଆଜି ଯେଉଁ ସମସ୍ୟା କାଲି ଆଉ ଗୋଟେ ସମସ୍ୟା ରହିଛି। ଲୋକଙ୍କ ସମସ୍ୟା ତ ବଢ଼ି, ଆଉ ଯାହାଠୁ ଆଶା ରଖିଥିବେ ଲୋକ ହିଁ ତାକୁ ହିଁ କହିବେ କି ସମସ୍ୟା କେମିତି ଦୂର ହେବ ବୋଲି। ଆମଠୁ ଲୋକ ଆଶା ରଖିଛନ୍ତି, ଆମେ ସବୁ କାମ ନ କରିପାରିଲେ ବି, ଆମେ 9ଟା କାମ କଲେ ବି ଗୋଟେ କାମ ରହିଯାଉଛି, ଦୁଇଟା କାମ ରହିଯାଉଛି। କିନ୍ତୁ ଅସୁବିଧା କ'ଣ ହେଉଛି, ବିରୋଧୀ ଦଳ କିଛି କାମ ନ କରିକି ଖାଲି ଆମର ଯେଉଁ ଗୋଟେ ଦୁଇଟା ଭୁଲ ତ୍ରୁଟି ରହିଯାଉଛି ସେଟାକୁ ଇସ୍ୟୁ ବନାଉଛନ୍ତି। କିନ୍ତୁ ସେ ନିଜେ କୁହନ୍ତୁ, ଆଜି କେନ୍ଦ୍ର ସରକାର କ'ଣଟା ଭଲ କାମ କରିଛି ଓଡ଼ିଶାରେ, ମୁଁ ଜାଣିବା ପାଇଁ ଚାହେଁ। ସେ କିଛି ବି କାମ ସେମାନେ କରିନାହାନ୍ତି। ତାଙ୍କର ଆମ ଚାଷୀଙ୍କ ପାଇଁ କ'ଣ କରିଛନ୍ତି, ଆମ ଗରିବ ଲୋକଙ୍କ ପାଇଁ କ'ଣ କରିଛନ୍ତି? ଉଲ୍ଟା ଦରଦାମ, ପେଟ୍ରୋଲ ଦର, ଡିଜେଲ ଦର, ସବୁ ଦରଦାମ ବୃଦ୍ଧି, ଗ୍ୟାସ୍ ଦର ଏମିତି ବଢ଼େଇ ଦେଲେ। ଆଗ ଗ୍ୟାସ୍ ଦେଇଦେଲେ ଉଜ୍ଜଳା ଯୋଜନାରେ, ତାପରେ ଗ୍ୟାସ୍ କିଣିବା ପାଇଁ ଲୋକଙ୍କ ଅଣ୍ଟା ଭାଙ୍ଗିଗଲା, ମାଆମାନଙ୍କର ସୁନା ଗହଣା ବନ୍ଧା ପଡ଼ିଗଲା ଏବଂ ସେମାନେ ପୁରା ଗୋଟେ ପ୍ରକାର ଲୋକଙ୍କୁ, ଏଇଟା ହେଉଛି ଅଦାନୀ ଅମ୍ବାନୀର ସରକାର, ଏଇଟା ହେଉଛି ଲୋକଙ୍କୁ ମାନେ ଗରିବ ଲୋକଙ୍କ ପାଇଁ ଚିନ୍ତା କରୁଥିବା ସରକାର ନୁହେଁ। ତ ସେଥିପାଇଁ ଏଇଟା ଲୋକ ବୁଝିଗଲେଣି, ଲୋକ ଜାଣିଛନ୍ତି ଏକମାତ୍ର ନେତା ଓଡ଼ିଶାରେ ଯିଏ ଗରିବ ଲୋକଙ୍କ କଥା ଚିନ୍ତା କରୁଛନ୍ତି ଏଇଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ପାଇଁ ସେ ସବୁ ପ୍ରକାର ଯୋଜନା କରୁଛନ୍ତି। ଏଇ ଯୋଜନା ଯେତେବେଳେ ଆମେ କରୁଛୁ, ଏଇଟା ବିରୋଧୀ ଦଳ ଆଉ ଦୁଇ ରାଷ୍ଟ୍ରୀୟ ଦଳକୁ ଭଲ ଲାଗୁନାହିଁ। ତ ଏଥିରେ କିଏ କ'ଣ କରିପାରିବ? କିନ୍ତୁ ଲୋକଙ୍କ ଆପଣ ଦେଖୁଛନ୍ତି ଆମ ପ୍ରତି ଅକୁଣ୍ଠ ସମର୍ଥନ ରହିଛି, ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ତାର ରେଜଲ୍ଟ ଆପଣ ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ ଉପରେ।
ତେବେ ଆପଣଙ୍କୁ ଲାଗୁଛି କି ଯେ ବିରୋଧୀ ଦଳ ଭିତରେ ଯେତେବେଳେ ଅନ୍ତର୍କନ୍ଦଳର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ନେତା ନେତାଙ୍କ ଭିତରେ ବିବାଦ ରହିଥିବାର କଥା ସାମ୍ନାକୁ ଆସୁଛି, ସେ ସବୁ ଫାଇଦା ତୃତୀୟ ଦଳ ହିସାବରେ ବିଜୁ ଜନତା ଦଳକୁ ମିଳୁଛି କି କିମ୍ବା ଶାସକ ଦଳକୁ ମିଳୁଛି କି ଗ୍ରାଉଣ୍ଡ ଜିରୋରେ?
ଆମେ ଖୋଲା କଥା କହିବୁ, ଆମେ ବିରୋଧୀ ଦଳ କଥା ଚିନ୍ତା କରୁନୁ। ଆମର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆମେ ସମସ୍ତେ କର୍ମୀ ଆଉ ସେଇଭଳିଆ ଆମେ ସମସ୍ତେ କାମ କରୁଛୁ। ତାଙ୍କ ଦଳ କଥା ଆମେ ଏତେ ଚିନ୍ତା କରୁନୁ, କାହିଁକି ଆମେ ଜାଣିଛୁ ସେ ଲୋକଙ୍କ ସାଙ୍ଗେ ନାହାନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି। ଆମେ କାହିଁକି ତାଙ୍କ କଥା ଚିନ୍ତା କରିକି ଆମ ଟାଇମ୍ ୱେଷ୍ଟ କରିବୁ କି ଆମ ଏନର୍ଜି ୱେଷ୍ଟ କରିବୁ? ଆମେ ଜାଣିଛୁ କି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ଆଶୀର୍ବାଦ କରିବେ, ଆମେ କାମ କରିବୁ। ଆମେ ପଜିଟିଭ। ନବୀନ ପଟ୍ଟନାୟକ ଆମକୁ ଗୋଟେ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆମେ ଶିଖିଛୁ, ନବୀନ ପଟ୍ଟନାୟକଠୁ, ଆମ ବିରୋଧୀ ଦଳକୁ ଆମକୁ ଗାଳି ଦେବାର ନାହିଁ। ଆମେ କ'ଣ କରିଛୁ, ଆମେ କ'ଣ କରୁଛୁ, ସେଟା ଲୋକଙ୍କୁ ଆମେ କହୁଛୁ ଏବଂ ଲୋକ ଆମକୁ ସେଇଥିରେ ବିଶ୍ୱାସ କରିକି ଆମ କାମ ଦେଖିକି ଆମକୁ ଲୋକ
କିନ୍ତୁ ଲଗାତାର ଭାବରେ ଆଲୋଚନା ଯେତେବେଳେ କରାଯାଉଛି, ବିରୋଧୀ ଦଳମାନେ ଅନେକ ଅଭିଯୋଗ ଆଣିବା ବି ସ୍ୱାଭାବିକ। ଏହାର ଭିତରେ ଅନେକ ଗୁଡ଼ିଏ ଆଲୋଚନା ଭିତରେ ଗୋଟିଏ ଏମିତି ମଧ୍ୟ ପର୍ଯ୍ୟାୟ ଆସିଥିଲା, ଯେଉଁଠି କୁହାଗଲା ଯେ ବିରୋଧୀ ଦଳଙ୍କ ଅଭିଯୋଗ ଯେ କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକୁ ରାଜ୍ୟ ସରକାର ନିଜର ବୋଲି କହି ପଞ୍ଚାୟତରେ ଲୋକଙ୍କ ପାଖରେ ପହଞ୍ଚିଲେ, ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିଲେ ଆଉ ତାର ଫାଇଦା ଉଠାଇବାକୁ ଚେଷ୍ଟା ବି କଲେ।
ଆଜି ଆଜ୍ଞା ଏଇଟା ଗୋଟେ ଚିରାଚରିତ୍ର ଅଭିଯୋଗ। ଫେଡେରାଲ ସିଷ୍ଟମରେ ଏଠାରେ କିଛି ଦୁଇମତ ନାହିଁ। କଂଗ୍ରେସ ସରକାର ଯେତେବେଳେ ଥିଲା, ୟୁପିଏ ସରକାର ଯେତେବେଳେ ଥିଲା, ସେମାନେ ବି ସମାନ ଅଭିଯୋଗ କରୁଥିଲେ। ଏନା ବିଜେପି ସରକାର ବି ସମାନ ଅଭିଯୋଗ କରୁଛନ୍ତି। ଆମେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାର ଯୋଜନା କରିବ। ଆମେ ଆମର ଆଗରୁ 10% ଭାଗିଦାରୀ ରହୁଥିଲା, ଏନା ପ୍ରାୟ କାର୍ଯ୍ୟକ୍ରମରେ ଆମର 50% ଭାଗିଦାରୀ ରହୁଛି। ତ ସେସବୁ କହିକି ମାନେ ନାହିଁ। ଲୋକ ସବୁ ଠିକ୍ ବୁଝୁଛନ୍ତି। ଓଡ଼ିଶାବାସୀ ଭାରି ସଚେତନ ବାସୀ, ସେମାନେ ଠିକ୍ରେ ବୁଝୁଛନ୍ତି କିଏ କ'ଣ କରୁଛି। ଖାଲି ମିଛ ପ୍ରଚାର କରିଦେଲେ କି କିଏ କାହାକୁ ଭୁଆଁ ବୁଲେଇ ଦେଲେ ଲୋକ ଭୋଟ ଦେଇ ଦିଅନ୍ତିନି। ଲୋକ ଭାରି ସଚେତନ ଓଡ଼ିଶାବାସୀ। ସେ ନହେଲେ ଏଭଳିଆ ଟ୍ରେଣ୍ଡ ଆପଣ ସାରା ଓଡ଼ିଶା ସାରା ଦେଖନ୍ତିନି, 30ଟା ଜିଲ୍ଲାରେ ଦେଖନ୍ତିନି। ତ ଏଇଟା ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଆଉ ଲୋକ ଠିକ୍ ଜାଣିଛନ୍ତି କିଏ କ'ଣ କାମ କରୁଛି ଆଉ ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ଏଥିରେ କିଛି ଦ୍ୱିମତ ନାହିଁ।
ତେବେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶ୍ରୀଯୁକ୍ତ ପୂଜାରୀ, ଯେତେବେଳେ ବିରୋଧୀ ଦଳଙ୍କର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ଆମେ ଦେଖୁଛୁ, ଆଗାମୀ ସମୟରେ ଯେତେବେଳେ ଲୋକମାନଙ୍କ ପାଇଁ ସ୍ୱର ଉଠାଇବାକୁ ପଡ଼ିବ, ସେତେବେଳେ କେବଳ ଶାସକ ଦଳ ରହିଥିବ, ସେଠାରେ କୌଣସି ବିରୋଧୀ ଦଳ ନଥିବେ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଗୋଟିଏ ଏହା ବିପଦ କି?
ନା, ବିପଦ ତ ମୁଁ କହିବିନି, କିନ୍ତୁ ଏଇଟା ବି you have to earn your place. No one is going to give you in a platter. ମାନେ କେହି ତୁମକୁ ଥାଳିରେ ସଜେଇକି ଦେଇଦେବେନି। ବିରୋଧୀ ଦଳକୁ ବୁଝିବାକୁ ପଡ଼ିବ ଯେ ଲୋକଙ୍କ ବିଶ୍ୱାସ ତାଙ୍କୁ ଜିତିବାକୁ ପଡ଼ିବ। କେମିତି ଜିତିବେ ସେଟା ସେ ଚିନ୍ତା କରିବେ। ଆଉ ସେ ଚିନ୍ତା ନ କଲେ ଲୋକ ବି କ'ଣ କରିପାରିବେ? ତ ଗଣତନ୍ତ୍ର ପାଇଁ ମୁଁ ବି ଏଥିରେ ଏକମତ କି ବିରୋଧୀ ଦଳର ବି ବହୁତ ବଡ଼ ଭୂମିକା ଅଛି, କିନ୍ତୁ ବିରୋଧୀ ଦଳ ନିଜେ ତା ପାଇଁ ମୁଁ ଭାବୁଛି ଯୋଗ୍ୟ ହେବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବିଜେଡି ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀ।